ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ଚର୍ଚ୍ଚାରେ ବିକିନୀ କିଲର ଚାର୍ଲସ ଶୋଭରାଜ। 19 ବର୍ଷ ପରେ ମୁକୁଳିଲା ବିକିନୀ କିଲର। 2003ରୁ ଗିରଫ ହୋଇ ଜେଲ୍ରେ ଥିବା ଶୋଭରାଜକୁ ନେପାଳ ସୁପ୍ରିମକୋର୍ଟ ସଜା ଦେବା ଆଗରୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଶୋଭରାଜକୁ ଛାଡ଼ିନଥିଲେ ଜେଲ୍ କର୍ତ୍ତୃପକ୍ଷ। ଖାଲି ସେତିକି ନୁହେଁ, ଶୋଭରାଜକୁ ତାଙ୍କ ଓକିଲ ସହ ସାକ୍ଷାତ ପାଇଁ ବି ମନା କରିଦେଇଥିଲେ। ଜେଲ୍ ପ୍ରଶାସନଙ୍କ କହିବା କଥା ଯେ ସୁପ୍ରିମକୋର୍ଟଙ୍କ ରାୟ ଅସ୍ପଷ୍ଟ ରହିଛି। କୋର୍ଟ ନିର୍ଦ୍ଦିଷ୍ଟ ଭାବେ କହିନାହାନ୍ତି କି ଶୋଭରାଜକୁ କେଉଁ କେସ୍ରେ ମୁକ୍ତ କରାଯାଉଛି। ଏହାକୁ ନେଇ ଜେଲ୍ କର୍ତ୍ତୃପକ୍ଷ ଓ ସୁପ୍ରିମକୋର୍ଟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଚାର୍ଲସ ଶୋଭରାଜ 20ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2003 ମସିହାରୁ ଦୁଇ ଜଣ ବିଦେଶିନୀ କୋନି ଜୋ ବ୍ରୋନଚିତ୍ ଓ ତାଙ୍କ ବନ୍ଧୁକୁ ହତ୍ୟା ମାମଲାରେ ସେ ଆଜୀବନ ଜେଲଦଣ୍ଡ ଭୋଗୁଥିଲେ। ଏହାଛଡ଼ା ଜେଲ୍ରେ ହତ୍ୟା ଉଦ୍ୟମ ମାମଲାରେ ମଧ୍ୟ ଚାର୍ଲସ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଚାର୍ଲସଙ୍କ ମା ଭିଏତନାମର ଓ ବାପା ଭାରତୀୟ ଥିଲେ, କିନ୍ତୁ ଶୋଭରାଜ ଫରାସୀ ନାଗରିକ ଥିଲେ। 1970ରେ ପ୍ରଥମ ଥର ପାଇଁ ସେ ଭାରତ ଆସିଥିଲେ। ମୁମ୍ବାଇରେ ପହଞ୍ଚିବା ପରେ ସେ ସ୍ମଗଲିଂ ଓ କାର୍ ଚୋରି ଭଳି ଧନ୍ଦା ଆରମ୍ଭ କରିଥିଲେ। 1973ରେ ଅଶୋକା ହୋଟେଲରେ ଥିବା ଏକ ଅଳଙ୍କାର ଦୋକାନରୁ ଲୁଟ୍ ଅଭିଯୋଗରେ ତାଙ୍କୁ ପ୍ରଥମେ ଜେଲ୍ ହୋଇଥିଲା, କିନ୍ତୁ ଅସୁସ୍ଥ ବାହାନା କରି ସେ ଖସି ଯାଇଥିଲେ। ପରେ ଆଫଗାନିସ୍ତାନ, ଇରାନ, ତୁର୍କୀ ଓ ଗ୍ରୀକ୍ ଭଳି ଦେଶରେ ବୁଲିବା ସହ ଏକାଧିକ ଅପରାଧ ଘଟାଇଥିଲେ। ଜେଲ୍ରୁ ମୁକୁଳିବା ପରେ ଏବେ ଶୋଭରାଜକୁ ଫ୍ରାନ୍ସ ପଠାଯିବ। ଶୋଭରାଜଙ୍କ ଅପରାଧ ଦୁନିଆକୁ ନେଇ ବିବିସି ଓ ନେଟଫ୍ଲିକ୍ସର ମିଳିତରେ ଗତବର୍ଷ ଏକ ଟିଭି ସିରିଜ୍ ପ୍ରସ୍ତୁତ ହୋଇଥିଲା। ଏହାର ନାଁ ରହିଥିଲା ସର୍ପେଣ୍ଟାଇନ୍। ମେୱାର ଚାର୍ଲସ, ସ୍ୟାଡୋ ଅଫ୍ କୋବ୍ରା ଭଳି ଫିଲ୍ମ ଓ ଟେଲି ସିରିଏଲ ଶୋଭରାଜଙ୍କ ଜୀବନ ଉପରେ ଆଧାରିତ ବୋଲି କୁହାଯାଏ। ତାଙ୍କର ଅପରାଧ କାହାଣୀକୁ ନେଇ ଅନେକ ବହି ମଧ୍ୟ ପ୍ରକାଶ ପାଇଛି। 1963 ମସିହାରେ ଅପରାଧ ଦୁନିଆରେ ପାଦ ରଖିଥିଲା ଏହି ଅପରାଧୀ। ବିଦେଶୀ ମହିଳା ପର୍ଯ୍ୟଟକଙ୍କୁ ହତ୍ୟା କରି ଲୁଟପାଟ କରୁଥିଲା। ତିହାଜ ଜେଲ୍ରେ 12 ବର୍ଷ ଦଣ୍ଡ ଭୋଗିବା ପରେ ସେ ଫ୍ରାନ୍ସ ଜେଲ୍ରେ ମଧ୍ୟ ବନ୍ଦୀ ରହିଥିଲା। 1996 ମସିହାରେ ଫେରାର ହେବା ପରେ ନେପାଳରେ ଧରାପଡ଼ିଥିଲା ଏହି ଅପରାଧୀ। Bharat, Nepal, Myanmar, Thailand, France, Iran, Greek ଓ ତୁର୍କୀ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଚାର୍ଲସ ଶୋଭରାଜ। ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।